ଜଣେ ମାତ୍ର ବିଶେଷଜ୍ଞ ଡାକ୍ତରଙ୍କ ଭରସାରେ ଚାଲିଛି ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ମୌଳିକ ସ୍ୱାସ୍ଥ୍ୟ ସେବା ପାଇଁ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଛନ୍ତି ସାଧାରଣ ଲୋକ। ରୋଗୀ ସେବାରେ ଅବହେଳା ପାଇଁ ବାରମ୍ବାର ଅଭିଯୋଗ ଆସୁଥିଲେ ବି ନିଦାବିଷ୍ଣୁ ସାଜିଛନ୍ତି ସରକାର ଏବଂ ପ୍ରଶାସନ। ଏହି ଅବ୍ୟବସ୍ଥାକୁ ଦୂର କରିବା ପାଇଁ ଲକ୍ଷ ଲକ୍ଷ ବାଲିଆପାଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଲା ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ। ସୂଚନାଯୋଗ୍ୟ ଯେ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ଉଦ୍ୟମରେ ବାଲିଆପାଳ ବ୍ଲକର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ 1997 ମସିହାରେ ଇଡକୋ ପରିସରରେ ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ବିଭିନ୍ନ ବିଶେଷଜ୍ଞ ଡାକ୍ତରଙ୍କ ଉପସ୍ଥିତିରେ ଏ ଡାକ୍ତରଖାନା ପାଲଟିଥିଲା ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ତଥା ଅଗଣିତ ରୋଗୀମାନଙ୍କର ଆଶା ଓ ଭରସାର ପ୍ରାଣକେନ୍ଦ୍ର। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଦୀର୍ଘଦିନ ଧରି କେବଳ ଜଣେ ଶିଶୁ ବିଶେଷଜ୍ଞଙ୍କ ଭରସାରେ ଚାଲିଛି ବାଲିଆପାଳ ବ୍ଲକର ସର୍ବବୃହତ ସ୍ୱାସ୍ଥ୍ୟ ସେବା ସଂସ୍ଥାନ। ନା ଅଛନ୍ତି ପ୍ରସୂତି ବିଶେଷଜ୍ଞ, ନା ଭେଷଜ ବିଶେଷଜ୍ଞ, ନା ସର୍ଜରୀ ବିଶେଷଜ୍ଞ, ନା ଶଲ୍ୟ ବିଶେଷଜ୍ଞ। ଅଧିକାଂଶ ସମୟରେ ଏସବୁ ଜନିତ ସ୍ୱାସ୍ଥ୍ୟ ସେବା ପାଇଁ ସାଧାରଣ ଜନତାଙ୍କୁ ଯିବାକୁ ପଡୁଛି ବାଲେଶ୍ୱର ସଦର ମହକୁମାରେ ଥିବା ମୁଖ୍ୟ ଚିକିତ୍ସାଳୟକୁ। ଏଥିପାଇଁ ଶାରୀରିକ ତଥା ଆର୍ଥିକ ବୋଝ ସହୁଛନ୍ତି ସାଧାରଣ ଜନତା। ଏସବୁ ଦିଗ ପ୍ରତି ଆଖି ବୁଜି ଦେଇଛନ୍ତି ଉତ୍ତମ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର। ବାଲିଆପାଳବାସୀଙ୍କର ଏ ମୌଳିକ ହକ୍ ପାଇଁ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ତଥା ଚର୍ଚ୍ଚିତ ଯୁବ ନେତା ସତ୍ୟକାମ ମହାନ୍ତି ଆଜି ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ଯାଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଅରୂପ ଦାସଙ୍କ ସହ ହସ୍ପିଟାଲର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଡାକ୍ତରଖାନା ପକ୍ଷରୁ ଯୋଗାଇ ଦିଆଯାଉଥିବା ସୁବିଧାଗୁଡ଼ିକ ସାଧାରଣ ଭାଷାରେ ଲେଖି ସୂଚନା ଫଳକ ଲଗାଇବାକୁ ଅନୁରୋଧ କଲେ ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ଇଡକୋ ହସ୍ପିଟାଲର ଭାରପ୍ରାପ୍ତ ଅଧିକାରୀ ସହମତି ପ୍ରକାଶ କଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।